ଆଜି ଆମେ ଯାଉଛୁ ଗୋଟେ ଜଙ୍ଗଲ ଶାଗ ତୋଳିବା ପାଇଁ। ଶାଗର ନାଁ କ'ଣ ପୁଅ? ଶାଗର ନାଁଟା କ'ଣ? ଭଦଳି, ଭଦଳି ଶାଗ। ଦେଖ, ଏଇ ଜାଗାରେ ଆମେ ଶାଗ ତୋଳିବା ପାଇଁ ଆସିଛୁ। କୋଉଗୁଡ଼ାକ ଏଇରା ଶାଗ ନୁ କୋଉଗୁଡ଼ା? ଏଇଠି ଦେଖ, ଗୋଟେ ଆମର ଜଣେ ମଉସା ମାଙ୍କଡ଼ ନେଇ ବସିକି ତୋଳୁଛନ୍ତି। ଆଉ ହେଇ ଗୋଟେ ବାଟ ଅଛି, ଦେଖନ୍ତୁ। ଯଦି ଆପଣ ଚପଲ ରହିଗଲା ଯେମିତି ଏ ଉପରେ ଯିବି, ଏଇଟା ଚଢ଼ିକି ଯିବାର ଅଛି। ବଦବଦଳିଆ ଶାଗ, ବଦବଦଳିଆ ଇସିକା। ଏଇଟା ଗୋଟେ ବଢ଼ିଆ ଫୁଲଟେ, ବଢ଼ିଆ ସୁନ୍ଦର ଲାଗୁଛି ଫୁଲଟା। ଏଇଟା କେଉଁ ଗଛ? ଏଇଟା କେଉଁ ଗଛ ନା ଜାଣିନୁ? ସିଏ ଏଠି ଆମର ଗୋଟେ ପିଲା ତୋଳୁଛି ଶାଗ। ଆରେ ଆରେ, ଏଟା କଣ୍ଟା ଗୁରା ରେ। ଏଠି ଦେଖନ୍ତୁ, ମଉସା ଆମର ମାଙ୍କଡ଼ ଯେମିତି ବସିବା କଥା ସେ ବସିଛନ୍ତି, ତୋଳୁଛନ୍ତି ଶାଗ। ଏଇଠି ଦେଖନ୍ତୁ, କେତେ ଶେଷ ତୋଳିଲଣି ଦେଖିବା। ଦେଖିବା। ହଁ, ଏତିକି ହେଇଛି ଟୋଟାଲ, ଏତିକି ଶାଗ କରେକ୍ସନ୍ କରିଛନ୍ତି। ଏଇ ଦେଖନ୍ତୁ, ଏ ପିଲା ଆମର ଶାଗ ତୋଳିଛି, ଦେଖିବା। ଏଇଟା ଅଛି କ'ଣ? ବଡ଼ ବଡ଼ ବଦଳି ଶାଗ, ବଦଳି ଶାଗ। ଏଇଟା ହେଉଛି ଏଇ ଶାଗଟା ଦେଖନ୍ତୁ। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମର ଏଇ ପିଲାଟି ତଳେ ଗୋଟେ ପିଲାଟି ଅଛି, ସେଇ ଦେବ ତମକୁ ଆଣିକି, ଆପଣମାନଙ୍କୁ ଦେବ। କୁଆଡ଼େ ଗଲା? ତା ମୁହଁଟା ଦେଖାଯାଉନି, କୁଆଡ଼େ କାହିଁ ଏଟା ଦେଖାଉନି, ମିଶି ଯାଉଛି ଜଙ୍ଗଲରେ। ଏଇଠୁ ବାଡ଼ି ଦେବ। ଏଇ ପିଲାଟି ଆମର। ଏରା ଏଇନୁ ଭାଜି ପଖାଳ ଖାଇବ, ପଖାଳ ଖାଇବା ଏଇନୁ ଭାଜିକି। ଭଲ ଭଲ ଶାଗଟା ହେଇଛି। ଏଇଠି ଦେଖନ୍ତୁ, ମୁଁ ବି ତୋଳିବି କିଛି ଶାଗ। ଏଇଠି ଶାଗ ହେଇଛି, ଦେଖନ୍ତୁ, ବଦବଦଳିଆ ଶାଗ, ବଦବଦଳିଆ ଶାଗଟା ବଢ଼ିଆ ହେଇଛି। ଦେଖନ୍ତୁ, ମସ୍ତ ଏଇ ଶାଗଟା। ଗଛଟା ତ ଶାଗ କିନ୍ତୁ କହୁଛନ୍ତି, ଗଛରେ କ'ଣ ଶାଗ ହୁଏ? ଏଇ ଦେଖନ୍ତୁ, ମୁଁ ବି ତୋଳୁଛି ତାଙ୍କ ସାଙ୍ଗରେ। ଏଇଗୁଡ଼ା ତ ତୋଳି, ଏଇଟା ବଢ଼ିଆ ହେଇଛି। ଆମ ତୋଳା ଚାଲିଛି ଶାଗ, ବଦଳି ଶାଗ। ଇଏ ହେଇଛି ଗୋଟେ ନା କ'ଣ ଅଛି? ଭଲ ଲାଗିଲା, ଖାଇବି। ସେ ଖାଇନି ଶାଗଟା ନା ଟିକେ, ମୋତେ ଅବାଗିଆ ଲାଗିଲା, ମୁଁ ଖାଇବି ଆଜି ଖାଇବା। ଏଇଟା ଗୋଟେ ଗଛ ଦେଖନ୍ତୁ, ପତ୍ର ଝଡ଼ି ଯାଇଛି। ବର୍ତ୍ତମାନ ଏଇ ସିଜିନ୍ ପତ୍ର ଝଡ଼ିଯାଏ, ପୁରା ଶୁଖା ଶୁଖା ହେଇଯାଇଛି। ତାପରେ ଗଛରେ ପୁଣି ଆସିବ ଭାରି ପତ୍ର, ସୁନ୍ଦର ଲାଗିବ। ପଡ଼ିଯାଉଛି ବିଚାରା ପିଲା। ଆହୁରି ଜଣେ କିଏ ଆସିଲା ଆମର। କାଇଁ ଆମର ଆଉ ଗୋଟେ ପିଲାଟି ଆଇଛି। ଇଏ ଆମର ଶାଗ ଧୋଇବା ପାଟି। ଆସେ, ପୁରା ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ଗଛଟା କଣ ମୁଁ ଜାଣିନି। ଏ ଗଛଟା ନାଁ ଜାଣିଛୁ? ସନବାଳିଆ ଗଛ। ଆଉ ମଜା କରୁଛୁ। ଏ ଦେଖନ୍ତୁ, କେତେ ଶାଗ ତୋଳୁଛି ପିଲାଟି ଆମର। ଓ ଏ ଯାରେ, ଗଛ ଭାଙ୍ଗି ପକେଇଲେଣି। ହଁ ପରା, ଆଉ ଟାଣ ହେଇଗଲା, କିନ୍ତୁ ଖାଇବ। ଏଇଟା ଦେଖନ୍ତୁ, କେତେ କେତେ ବହୁ ଶାଗ ହେଇଛି, ପ୍ରବଳ ହେଇଛି, ପ୍ରବଳ ହେଇଛି। ମୁଁ ଏତେ ଏତିକି ତୋଳିଛି, ପ୍ରବଳ ତୋଳିଛି। ଆଉ କେତେ ତୋଳନ୍ତି? ହଁ।
ଦେଖନ୍ତୁ, ମୁଁ ଏତିକି ତୋଳିଲି।
ଜବର। ଏମିତି ଦେଖେଇଦେବା, ଫଟୋ ଉଠେଇଥା ବହୁତ ପରିଷ୍କାର କରିଦେଇଛି। ଦେଖନ୍ତୁ, ଏଇଠି ଦିନେ ଚିକେନ ପଡ଼ିଥିଲୁ, ଚିକେନ ମାଛ ପଡ଼ିଥିଲୁ ଏଠି ଦିନେ। ଏଇଠି ଚିକେନ ପୋଡ଼ା ହେଇଥିଲା, କନ୍ଦମୂଳ ପୋଡ଼ା ହେଇଥିଲା। ଆମେ ପ୍ରତ୍ୟେକ ଜାଗାରେ ହିଁ ପଡ଼ିଛୁ। ଏଠି ଶାଗ, ଏଠି ସବୁ ବସିଛନ୍ତି ଆମ ମଉସା। ଏଇଠି ମଉସା ବସିଛନ୍ତି। ଇଏ ଆମ ବାରିକ ମଉସା। ହଁ, ଆମ ବାରିକ ମଉସା ବହୁତ ବଢ଼ିଆ ଲୋକ। ନା, ଆପଣ ଚୋର ନୁହଁ, ଚଗଲା ନା, ଚଗଲା କରନ୍ତୁନି। ହଁ, ଦେଖନ୍ତୁ, ଏତିକି ଶାଗ କ'ଣ ହେଇଛି? କରେକ୍ସନ୍ ହେଇଛି।
ସଜନା ଦିଟା ବି ମିଶେଇ ଦିଅନ୍ତୁ ଯଦି ବହୁତ।
ନାଇଁ ଏ।
ତୋଳିଛି ସେ ପିଲାଟି, ତୋଳିଛି ଏ ପିଲାଟି ତୋଳିଛି।
ଶାଗଟା ପାଇନି, ସବୁ କହିଲେ।
ଏଟାକୁ ରନ୍ଧା ହେଲା ବେଳେ ଆପଣଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଶାଗ ଆମର କଟା ହେଇଯାଇଛି। କଡ଼େଇରେ ତେଲ ପଡ଼ିଗଲା, ସେଥିରେ କିଛି ଜିରା ପଡ଼ିବ। ତାପରେ ପୁଣି କିଛି ଶୁଖିଲା ଲଙ୍କା ପଡ଼ୁଛି। ଶୁଖିଲା ଲଙ୍କା ଟିକେ ପକେଇକି ଏକର ହକର କରାହେବ। ଶୁଖିଲା ଲଙ୍କାଟି ଯେତେବେଳେ ନାଲି ହେଇ ଆସିବ, ଟିକେ ଭାଜି ହେଇ ଆସିବ, ତାପରେ ଆମେ କିଛି କଟା ଦେଇଥିବା ପିଆଜକୁ, ଦେଖନ୍ତୁ ସୁନ୍ଦର ଲାଗୁଛି, ପିଆଜ ବି ପକେଇଲେ। ପିଆଜ ବି ଟିକେ ଏକର ହକର କରିବା। ବାସ୍, ଏବେ କଟା ହେଇଥିବା ଶାଗକୁ ପଡ଼ିବ। ଶାଗକୁ ପକେଇକି ଆମେ ଥାକ କରିକା ଟିକେ ଏକର ସେକର କରିବା, କାହିଁକିନା ଶାଗ ଲାଗିଯିବ। ଦେଖନ୍ତୁ, ଶାଗ ଅଧାରୁ ଅଧିକା ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଶାଗ ପୁରା ହେଇଗଲା। ଲୁଣ ବି ପଡ଼ିବ, ଲୁଣ ସ୍ୱାଦ ଅନୁସାରେ ଲୁଣ କିଛି ପଡ଼ିବ। ଦେଖିବ, ଶାଗ ଦେଖନ୍ତୁ ରେଡ଼ି ହେଇଗଲା। ମୁଁ ଟିକେ ଟେଷ୍ଟ କରିବାକୁ ଯାଉଛି। ୱାଓ, ବଢ଼ିଆ ଲାଗୁଛି। ଆମର ଭାଇ ପଖାଳ ଭାତକୁ ଆଉ ଶାଗ ଭଜା, ଶୁଖିଲା ଲଙ୍କା ଭଜା ଦଳିକି ଖାଉଛନ୍ତି। ଟେଷ୍ଟ ଦେଖନ୍ତୁ। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ।